Hello friends, welcome to Utkal Job YouTube channel. ଶେଷରେ ଜିଡିଏସ୍ ଭ୍ୟାକେନ୍ସି ବାହାରି ଯାଇଛି, ଗ୍ରାମୀଣ ଡାକ ସେବକ ଭ୍ୟାକେନ୍ସି, ଯେଉଁଥିରେ ଆପଣଙ୍କର branch postmaster, assistant branch postmaster, ତା ସହିତ ଡାକ ସେବକ ପଦବୀ ଖାଲି ରହିଛି। ଦଶମ ପାସ୍ ଯଦି ଆପଣ କେବଳ କରିଛନ୍ତି, ଏ ଭ୍ୟାକେନ୍ସି ଆପଣଙ୍କ ପାଇଁ। ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ନାହିଁ, କିଛି ନାହିଁ, କେବଳ ଆପଣଙ୍କର ଦଶମର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଆପଣଙ୍କ କାମ ହେଲା କେବଳ ଆପ୍ଲାଏ କରିବା। ସମୁଦାୟ ଭ୍ୟାକେନ୍ସି ରହିଛି ଆପଣଙ୍କର 44,228। ସେଥିମଧ୍ୟରୁ ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି 2477। ସେଥିରୁ ଅନରିଜର୍ଭ ରହିଛି ଆପଣଙ୍କ 1049ଟି ପଦବୀ, ଓବିସିରେ 263, ଏସ୍ସିରେ 364, ଏସ୍ଟିରେ 507, ଇଡବ୍ଲ୍ୟୁଏସ୍ରେ 234। ଏଭଳି ଭାବେ ଆପଣଙ୍କ ଭ୍ୟାକେନ୍ସି ରହିଛି। ପିଡବ୍ଲ୍ୟୁ କାଟେଗୋରୀରେ କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଆପଣ ନିଜେ ଦେଖିପାରିବେ। ପିଡିଏଫ୍ର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍ ପାଇବେ। ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରୁ ଆପଣ ପିଡିଏଫ୍ ଲିଙ୍କ୍ ପାଇଯିବେ। ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହୋଇଛି 15 ଜୁଲାଇରୁ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 5 ଅଗଷ୍ଟ 2024। ଫର୍ମ ଫିଲ୍ଅପ୍ରେ ଯଦି ଆପଣ କିଛି ବି ଭୁଲ କଲେ, ତାହେଲେ ଆପଣଙ୍କ କରେକ୍ସନ୍ ୱିଣ୍ଡୋ ରହିଛି 6 ଅଗଷ୍ଟରୁ 8 ଅଗଷ୍ଟ ମଧ୍ୟରେ। ବ୍ରାଞ୍ଚ ପୋଷ୍ଟମାଷ୍ଟରରେ ଦରମା ରହିଛି 12,000ରୁ 29,380। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଡାକସେବକ ପଦବୀରେ ଦରମା ଆପଣଙ୍କ 10,000ରୁ 24,470 ରହିବ। ଏଜ୍ ଲିମିଟ୍ ରହିଛି 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ତା ସହିତ ଯେଉଁ ପ୍ରାର୍ଥୀମାନେ SC, ST category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି, ଅର୍ଥାତ୍ 18ରୁ 45 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି, ଅର୍ଥାତ୍ 18ରୁ 43 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପ୍ଲାଏ କରିପାରିବେ। ଇଡବ୍ଲ୍ୟୁଏସ୍ କାଟେଗୋରୀରେ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ପିଡବ୍ଲ୍ୟୁ କାଟେଗୋରୀରେ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯାହାକି ଅଲରେଡ଼ି ଆପଣଙ୍କୁ କହିଲି, କେବଳ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଦଶମ ଶ୍ରେଣୀରେ ଗଣିତ ଏବଂ ଇଂରାଜୀ ଆପଣ ପାସିଂ ମାର୍କରେ ହିଁ ପାସ୍ କରିଥିବା ଦରକାର। ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଦଶମ ଶ୍ରେଣୀରେ ପଢ଼ିଥିବା ନିହାତି ଦରକାର। ଆମ ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ତେଣୁ ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ତା ସହିତ କମ୍ପ୍ୟୁଟର ନଲେଜ୍, ସାଇକ୍ଲିଂ ନଲେଜ୍, ଏସବୁ ଜିନିଷ ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ କେବଳ ଆପଣଙ୍କ ମେରିଟ୍ ବେସିସ୍ରେ ରହିଛି, ଯାହାକି ଅଲରେଡ଼ି କହିଲି, ଦଶମର ମାର୍କ ବେସିସ୍ରେ ହିଁ କେବଳ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଆପ୍ଲାଏ କିପରି କରିବେ? ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପିଡିଏଫ୍ରେ ଲିଙ୍କଟି ପାଇବେ 20 ନମ୍ବର ପେଜ୍ରୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ଦେଇଦେବି। ଏ ଲିଙ୍କରେ କ୍ଲିକ୍ କରି ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ହେଲା ପରେ ଲଗ୍ଇନ୍ କରିବେ। ଆପ୍ଲିକେସନ୍ ଫି ରହିଛି ଏଥିପାଇଁ 100 ଟଙ୍କା, ଯାହାକି ଆପଣ ଅନରିଜର୍ଭ କ୍ୟାଟେଗୋରୀ ଯଦି ପ୍ରାର୍ଥୀ ଅଟନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ। ସମସ୍ତ ମହିଳା ପ୍ରାର୍ଥୀ, ଏସ୍ସି, ଏସ୍ଟି ପ୍ରାର୍ଥୀ, ପିଡବ୍ଲ୍ୟୁ ପ୍ରାର୍ଥୀ ଏବଂ ଟ୍ରାନ୍ସ ଓମେନ୍ ପ୍ରାର୍ଥୀଙ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ବାକି ସବୁ ପ୍ରାର୍ଥୀମାନେ 100 ଟଙ୍କାର ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ, ଯାହାକି ଆପଣଙ୍କ credit card, debit card, net banking କିମ୍ବା ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବେ 100 ଟଙ୍କାର ଆପ୍ଲିକେସନ୍ ଫି। କିପରି ଆପଣ ବର୍ତ୍ତମାନ ଡିଭିଜନ୍ ସିଲେକ୍ସନ୍ କରିବେ? ଆପଣ ଯେକୌଣସି ଡିଭିଜନ୍ ପାଇଁ ଆବେଦନ କରିପାରିବେ। କଣ୍ଡିସନ୍ ହେଉଛି କେବଳ ଗୋଟେ ଡିଭିଜନ୍ ପାଇଁ ଆପଣ ଆବେଦନ କରିପାରିବେ। ଯେଉଁ ଗୋଟେ ଡିଭିଜନ୍ ଆବେଦନ କରିବେ, ସେଠିକାର ଆପଣ ପାଞ୍ଚଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପ୍ରିଫରେନ୍ସ ଦେବେ post 1, post 2, post 3, post 4, post 5। ଅର୍ଥାତ୍ ଯେଉଁଠି ଆପଣଙ୍କର ପ୍ରଥମ ପ୍ରିଫରେନ୍ସ ରହିବ, ତାକୁ ପୋଷ୍ଟ ୱାନ୍ରେ ଦେବେ। ସେଇଭଳି ଭାବେ ପ୍ରିଫରେନ୍ସ ବେସିସ୍ରେ ଆପଣ ନିଜର ପୋଷ୍ଟଟି ଚୟନ କରିବେ। ଯେଉଁ ପୋଷ୍ଟରେ ଆପଣଙ୍କ ହେବ, ପ୍ରିଫରେନ୍ସରେ ପ୍ରଥମେ ଯେଉଁଥିରେ ହେବ, ସେଇଥିରେ ଆପଣଙ୍କର ପୋଷ୍ଟିଂ ରହିବ। କେଉଁ କେଉଁ ଡକୁମେଣ୍ଟ ଅପଲୋଡ଼ କରିବେ? ଆପଣଙ୍କର ଫଟୋଗ୍ରାଫ, ଯାହାକି 50 କେବି ମଧ୍ୟରେ ହେଇଥିବା ଦରକାର ଏବଂ ସିଗ୍ନେଚର 20 କେବି ମଧ୍ୟରେ ହେଇଥିବା ଦରକାର। ଭିଡ଼ିଓ ଡେସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କ୍ ପାଇବେ, ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ତା ସହିତ ଆପଣ ଡାଇରେକ୍ଟ ଲିଙ୍କ୍ ମଧ୍ୟ ପାଇବେ, ଯେଉଁ ଲିଙ୍କରେ କ୍ଲିକ୍ କରି ସିଧାସଳଖ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।